ସାର୍, ବହୁତ ଦିନ ହେଲାଣି କେହି ଖୋଲି ନାହାନ୍ତି ମୋ ବହି। ଏ କାଗଜ ଗୁଡ଼ାକ ମଇଳା ହେଲାଣି, ହଉନି ଜମା ରହି।
ଏ ରୁହ, ବହୁତ ଦିନ ଧରିକି ବନ୍ଦ ଥିଲା ଇଞ୍ଜିନ୍। ଯେତେ ଷ୍ଟେରିଂ ମୋଡ଼ିଲେ ବି ଗାଡ଼ି ଜମା ଷ୍ଟାର୍ଟ ହଉନି।
ଆଁ? କାଇଁ, ଆପଣଙ୍କ ସ୍ତ୍ରୀ କ'ଣ ଆପଣଙ୍କ ମନ କଥା ବୁଝୁନଥିଲେ?
ଓହୋ, ପଙ୍କୁଆ ପୋଖରୀ ଦେଖି ଦେଖି ସିନା ହଜି ଯାଇଥିଲା ମୋର ମନ, କିନ୍ତୁ ତମ ଭଳି ଗୋଟେ ନିର୍ମଳୀ ଝରଣାକୁ ଦେଖିଲା ପରେ ହଜିଗଲା ମୋର ତନ।
ଓହୋ, ମୋ ଧନ।
ଓହୋ, ଆଚ୍ଛା ଜୁଲି।
ହଁ।
ଗୋଟେ କଥା ପଚାରିବି?
କହୁନ।
ଯୋଉ ତମ ଅଫିସକୁ ଯୋଉ ନୂଆ ଟୋକାଟା ଆସିନି, ତମେ ତା ସହିତ ଟିକେ ଅଧିକା କ୍ଲୋଜ୍ ହେଇଯାଉଛ କି?
ହୁଁ। ସେସବୁ ତ ଟାଇମ୍ ପାସ୍।
ଆଉ ମୁଁ?
ଆପଣ ମୋ ପ୍ରମୋସନର ପାସ୍।
ଆରେ, କ'ଣ ଗୁଣୁଗୁଣୁ ହେଇ କହୁଛ ନା କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି ଆପଣଙ୍କ ପରି ହ୍ୟାଣ୍ଡସମ୍ ଲୋକ କୋଉଠି ଆଉ ସେମାନେ କୋଉଠି?
ଆରେ ନା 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 ନା, ସେମିତି କିଛି ନାହିଁ, ଯାହା ଭଗବାନ ଦେଇଛନ୍ତି। ଆଉ କଲେଜ ଟାଇମରେ ତ ମୁଁ ରୋମିଓ ଦ ଲଭର ବୟ ଥିଲି।
ଆଇନାରେ ଯଦି ଦେଖିଥାନ୍ତ ନିଜ ମୁହଁ, ତାହେଲେ ଜଣା ପଡ଼ିଥାନ୍ତା ସେଟା ମୁହଁ ନୁହଁ, ତମ କ'ଣ ପାଟିରୁ ବାହାରୁଥିଲା କେଜାଣି।
ଇଏ କିଛି କହୁଥିଲ କି ମତେ?
ସାର୍, କହୁଥିଲ ତ, ଏତେ ଡେରି କାହିଁକି ଯେ? ପାପ କାମ କରିବା ପାଇଁ କ'ଣ ମହେନ୍ଦ୍ର ବଳ ଦରକାର?
ଏବେ ଇଞ୍ଜିନ୍ ହେଲାଣି ରେଡି, ଏବେ ଗାଡ଼ି ଯିବ ଶହେ ଶହେରେ ଗଡ଼ି।
କ'ଣ ଘୁଁ ଘୁଁ?
ମରିଯିବି କି?
2 hours later.
ହେ ପ୍ରଭୁ, ମୋ ଜୀବନର ପାତ୍ରଟାକୁ ଏତେ ବଡ଼ କରିଦେଇଛ ଯେ ଆଉ ନଦେଲେ ବି ଆଉ ମାଗିବିନି। ଖାଲି ଯଦି ସୁନ୍ଦରୀ ସ୍ତ୍ରୀଟେ ମିଳିଯାନ୍ତା, ଆହା ହା ହା, ଘରେ ସନ୍ତୁଳା ପଖାଳକୁ ବାହାରେ ପିଜା ବର୍ଗର ଦିଟାକୁ ପୁରା ଉପଭୋଗ କରିବା ପାଇଁ ଜମି ଯାଆନ୍ତା। ଇଏ ମାନେ ଜାନୁ, ତମେ ଏଠି ସେଠି କୋଉଠି ମାନେ କେମିତି କ'ଣ ପଳେଇ ଆଇଲ?
କ'ଣ କହୁଛ ତମେ?
ଆରେ, ତମ ପା ବାପ ଘରକୁ ଯାଇଥିଲ, ବାପ ଘରୁ ତମେ କ'ଣ ଇଆଡ଼େ କୁଆଡ଼େ ହଠାତ୍ ପଳେଇ ଆଇଲ?
ଆରେ, ତମ ଶଳା ଆସିଥିଲା ବା ମେଡ଼ିକାଲକୁ କ'ଣ କାମରେ। ଆରେ, ମୁଁ ତା କହିଲି ଟିକେ ଛାଡ଼ିଦେବାକୁ, ସିଏ ଆସି ଛାଡ଼ି ଦେଇଗଲା ମୋତେ ଆଉ।
ଆରେ କାଇଁ, କୁଆଡ଼େ ଗଲା ସିଏ?
ଆରେ, ତମ ଶଳା ତ?
ହୁଁ।
ଆରେ, ସିଏ ତରତର ଥିଲା, ମୁଁ ତାକୁ କହିଲି ଚାହା ପିଇ ଦେଇ ଯା, ସେ କହିଲା ନାନୀ, ମୁଁ ପରେ ଆସିଲେ ଚାହା ପିଇବି।
ଶଳା ଗୋଟେ ଗ୍ରହ ଗଲା, ଆକୁ କେମିତି କ'ଣ କହିକି ନା ବୁଝେଇବି?
ଆରେ, ତମେ ଗୁଣୁଗୁଣେଇ କ'ଣ କହୁଛ?
ଇଏ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଜାନୁ, ଚାଲ ଟିକେ ବାହାରେ ବୁଲି ଆସିବା।
ଆରେ, ଏବେ ବା ବୁଲିକି ଆସିଲି।
ଇଏ।
ଆଜି କାଇଁ, ତମର କ'ଣ ହେଇଛି କି?
ନା ମ, ତମେ ଯାହା ଭାବୁଛ ସେମିତି ବିଶେଷ କିଛି ବି ହେଇନାହିଁ।
ଜାନୁ, ତମେ ଯେମିତି ତମ ବାଥରୁମ ବି ସେମିତି, ଜମାରୁ ପାଣି ନାହିଁ। ଭାଉଜ ତମେ, ନମସ୍କାର।
ଇଏ କିଏ? ଏଠି କ'ଣ କରୁଛି?
ଆରେ ନା ମ ମାଳତୀ, ତମେ ଯାହା ଭାବୁଛ ସେମିତି କିଛି ବି ହେଇନି, ବୁଝିପାରୁଛ ନା ନାଇଁ?
ହେ ଭଗବାନ, ମୋ ଘର ଉଜୁଡ଼ି ଗଲା, ସବୁ ସରିଗଲା ଲୋ ଭଗବାନ, କ'ଣ କରିବୁ ଏବେ?
ଆରେ ନା ବାବା ନା ଲୋ, ସେ ନୁହଁ।
ଆଉ କ'ଣ?
ଆରେ ତା ପେଟ ଖରାପ ଥିଲା, ମୁଁ ତାକୁ ଘରକୁ ଛାଡ଼ିବାକୁ ଗଲା ବେଳକୁ ସେ କହିଲା ମତେ ଝାଡ଼ା ଲାଗିଲାନି। ମୁଁ କହିଲି ଆମ ବାଥରୁମ ପଳା।
ଆଚ୍ଛା।
ଆଉ ଜୁଲି, କଣ କହୁନ?
ହଁ, ସେଇଆ, ମୋ ପେଟ ଖରାପ ଥିଲା।
ହଉ ଛାଡ଼, ମୋର ତ ପୋଡ଼ା ଭାଗ୍ୟ। ଆଉ ମୁଁ କେବେ ଭାବିନଥିଲି, ଛି, ମୋ ସ୍ତ୍ରୀ ମୋ ଉପରେ ସନ୍ଦେହ କରିବ ବୋଲି।
ନା ମାନେ, ସରି, ମୁଁ
ନା ନା, କ'ଣ ଆଉ ତମକୁ କହିବି, କ'ଣ କହିବି ଆଉ କୁହ? ମୋ ଇଜ୍ଜତ ମହତକୁ ମାଟିରେ ମିଶେଇଦେଲ ମାଳତୀ ତମେ।
ନା ଥାଉ, ଆଉ ରାଗନି। ସେ ଝିଅଟାର ପେଟ କ'ଣ ହେଉଛି, ମୁଁ ଯାଇ ଟିକେ ତାକୁ ଜୁଆଣି ପାଣି ନେଇ ଆସେ।
ନା ନା, ଠିକ ଅଛି, ମୁଁ ତାହେଲେ ଯାଉଛି, ଆଉ ଏଠି ରହିବାଟା ଠିକ ହବନି, ମୁଁ ଆସୁଛି।
ଓହୋ, ଏଇଟା କ'ଣ ତମ ଘର ନୁହେଁ? ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ତମ ସାର୍ ଭଳିଆ। ସାର୍ କହୁଥିଲେ ଜୁଲି କାମ ଜମା ଜାଣିନି, ଆଉ ଗୋଟେ ନୂଆ ସେକ୍ରେଟାରୀ ଖୋଜୁଥିଲେ। ଆରେ ମୁଁ କହିଲି ଜୁଲି ନୂଆ ପିଲାଟା, ଟିକେ ସମୟ ଦିଅ, ସେ କାମ ଶିଖିଯିବନି।
କ'ଣ? You rascal!
କ'ଣ କହୁଥିଲୁ ମା?
କ'ଣ କହୁଥିଲ ମା? କ'ଣ ହେଲା ଲୋ ମା? ତୋ ସ୍ୱାମୀ ଗୋଟେ ପରମ ନୁଙ୍ଗୁଡା, ନାଳୁଆ ଆଉ ହରେକ ମାଲ ମଣିଷ।
କ'ଣ କହୁଛୁ ତୁ?
କ'ଣ କହୁଛି ମୁଁ? ଇଏ ସଂଯୋଗ ଦେଖିକି ସମ୍ଭୋଗ କରିବା ଲୋକ। Rascal! My foot!
ଏ ମାଳତୀ, ଏ ମାଳତୀ, ମୋର ଭୁଲ ହେଇଯାଇଛି ମାଳତୀ, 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 ମୋ କଥା ଟିକେ ଶୁଣ ମାଳତୀ, ମୋର ଭୁଲ ହେଇଯାଇଛି ମାଳତୀ, I love you Malati, Malati, Malati. ହେ ଭଗବାନ, ମୋ ଜୀବନଟା ଖାଲି ଯନ୍ତ୍ରଣାମୟ। ମୁଁ ଖାଇଥିଲି ଫଳ, ଆଉ ଏବେ ମୁଁ ଗଣୁଛି ବାଳ।